ଏଫର୍ଟକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ପୂର୍ବତନ ଖେଳାଳି ହିସାବରେ ବିରାଟ କୋହଲି ହେଇଯାଆନ୍ତୁ କି ପୂର୍ବତନ ଖେଳାଳି ହିସାବରେ ରୋହିତ ଶର୍ମା ହେଇଯାଆନ୍ତୁ, ତାଙ୍କର ଯଦି ନେତୃତ୍ୱ ଥାନ୍ତା ବା ତାଙ୍କର ଯଦି ଉପସ୍ଥିତି ଏଇ ଜାଗାରେ ଥାନ୍ତା, ସମସ୍ତେ କହିଥାନ୍ତେ ନା ଦଳରେ ବରିଷ୍ଠ ଖେଳାଳି ଯେଉଁମାନେ ଅଛନ୍ତି, ଯେଉଁମାନେ ପୁରା ସ୍ଥିତିକୁ ବଦଳାଇ ଦେଲେ, ନୂଆ ମୋଡ଼ ଆଣିଲେ। କିନ୍ତୁ ଏଇ ଜାଗାରେ ଆମ ଆଗରେ ଜଣେ ଯୁବ କପ୍ତାନ ଥିଲେ, ନୂଆ କରି କପ୍ତାନ ସମ୍ଭାଳିଥିବା, ନୂଆ କରି ନେତୃତ୍ୱ ନେଇଥିବା ଜଣେ ଖେଳାଳି ଆମ ସହିତ ଥିଲେ, ଯିଏକି ନିଜେ ରିସ୍କ ନେଇଥିଲେ ଦଳକୁ କିଏ କୋଉ ଜାଗାରେ ଖେଳିବେ। ଦେଖନ୍ତୁ, ଦଳ ଯଦି ଚୟନ କରାଯାଉଛି, ସେଇ ଜାଗାରେ ଚୟନ କର୍ମକର୍ତ୍ତାଙ୍କର ବହୁତ ବଡ଼ ରୋଲ ଥାଏ। କିନ୍ତୁ ଯେତେବେଳେ ପ୍ଲେଇଂ 11
କିନ୍ତୁ ଗିଲ୍ଙ୍କ ପାଇଁ ମଧ୍ୟ ଗୋଟେ ପରୀକ୍ଷା ଥିଲା ପ୍ରବୀଣ, ଯେଉଁଠି ଗିଲ୍ ପାସ୍ କରୁଛନ୍ତି ଏବଂ ସୁପର ପରଫର୍ମାନ୍ସ ଦେଉଛନ୍ତି ଏବଂ ଅନ୍ୟପଟେ ଭାରତ ପାଇଁ ମଧ୍ୟ ଗୋଟେ ନୂଆ ଟେଷ୍ଟ କ୍ୟାପ୍ଟେନ୍। ବୋଧ ହୁଏ ଇଏ ଫାଇନାଲ କି ଆଗକୁ?
ବିଲକୁଲ ବିଲକୁଲ ଫାଇନାଲ। ଟିମ୍ ମ୍ୟାନେଜମେଣ୍ଟ ମୋହର ମାରିବ, କାରଣ ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ଯଦି 15 ଟିକିଆ ଦଳ ଘୋଷଣା କରାଯାଉଛି ବା ଚୟନ କରାଯାଉଛି, ସେଇ ଜାଗାରେ ଚୟନକର୍ତ୍ତାଙ୍କର ଗୋଟେ ବଡ଼ ଭୂମିକା ଥାଏ। କିନ୍ତୁ ଯଦି ପ୍ଲେଇଂ 11 ଆପଣ କହିବେ, ପ୍ଲେଇଂ 11ରେ ଦୁଇ ଜଣ ବାଛିଥାନ୍ତି ବା ପ୍ଲେଇଂ 11କୁ ମୋହର ଲଗାଇଥାନ୍ତି ଦୁଇ ଜଣ। ଏକ ହେଉଛନ୍ତି କୋଚ୍, ଦୁଇ ହେଉଛନ୍ତି କ୍ୟାପ୍ଟେନ୍। ଶୁଭମନ ଗିଲ୍ଙ୍କ ମଧ୍ୟ ଗୋଟେ ବଡ଼ ଏଇ ଜାଗାରେ ଭାଗିଦାରୀ ରହିଥିବ। ଯେତେବେଳେ ପ୍ଲେଇଂ 11 ଆପଣ ରଖୁଛନ୍ତି, ସେ ଦୃଢ଼ତାର ସହିତ କହିଥିବେ ଯେ ମୋତେ ଏଇ ଏଇ ଖେଳାଳି ଦରକାର, ଯାହାଙ୍କୁ ନେଇକି ମୁଁ ଫ୍ରଣ୍ଟ ଫୁଟ୍ରେ ଖେଳିବି। ଏବଂ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା କଲା, ତାଙ୍କୁ ଦାୟିତ୍ୱ ଦେଲା ଏବଂ ସେ ନିଜ ରିସ୍କରେ ଆଜି ଟିମ୍ ଇଣ୍ଡିଆକୁ ଏତେ ବାଟ ଆଣିଲେ। ହଁ, ଏଇ ଜିନିଷ ହେଇପାରିଥାନ୍ତା ଯେ ଦଳ ଯଦି ଜିତି ଯାଇଥାନ୍ତା, ଆମେ ଆହୁରି ବଡ଼ କୀର୍ତ୍ତିମାନ ସ୍ଥାପନ କରିପାରିଥାନ୍ତେ। କିନ୍ତୁ ଯୋଉ ଜାଗାରେ ଆପଣ ଇଂଲିଶ ଟିମ୍ ଭଳି ଦଳ ଆପଣଙ୍କ ଆଗରେ ଅଛନ୍ତି, ଇଂଲିଶ ଟିମ୍ ଆପଣଙ୍କ ଆଗରେ ଅଛନ୍ତି, ସେଇ ଜାଗାରେ ଯଦି ଆପଣ ବରାବର ସ୍ଥିତିକୁ ମ୍ୟାଚ୍କୁ ଆଣୁଛନ୍ତି ବା ଡ୍ର ବି କରିପାରୁଛନ୍ତି, ଅମୀମାଂସିତ ସ୍ଥିତିକୁ ଆଣିପାରୁଛନ୍ତି, ତାପରେ ବି ଇଏ ଆପଣଙ୍କ ପାଇଁ ଗୋଟେ ବଡ଼ କୀର୍ତ୍ତିମାନ କୁହାଯାଇପାରେ, ଯାହା ଏବେ ଗିଲ୍ କରିକି ଦେଖାଇଛନ୍ତି। ଏ ଫଟୋ ଦେଖନ୍ତୁ ନା ଆପଣ, ଏ ଫଟୋ ଦେଖିଲେ ଯେ କେହି ଖୁସି ହେବେ, ସବୁ ଭାରତୀୟ ଖୁସି ହେବେ। ଆମେ ଜିତି ନାହୁଁ, କିନ୍ତୁ ଇଂଲିଶ ଟିମ୍ ସହିତ ଆମେ ବରାବର ସ୍ଥିତିରେ ଅଛୁ। ଏବଂ ଦେଖନ୍ତୁ ଏ ଦୃଶ୍ୟ, ଯେଉଁ ଜାଗାରେ କିଛି ମ୍ୟାଚ୍ ବେଳର ଦୃଶ୍ୟ ଆମେ ଦେଖିବାକୁ ପାଉଛେ ଟେଲିଭିଜନ ସ୍କ୍ରିନରେ, ଆଉ କିଛି ଦୃଶ୍ୟ ସେଲିବ୍ରେସନର। ସିରାଜଙ୍କ ଦେଖନ୍ତୁ, କିଛି ଫଟୋ ଏମିତି ଅଛି ଯାହା ତାଙ୍କର ମାନେ ଦୃଢ଼ତା, ତାଙ୍କର ଖେଳୁଆଡ଼ ମନୋଭାବ ହେଇଯାଉ କି ତାଙ୍କର ଦୃଢ଼ ଆମେ କହିପାରିବା ପ୍ରଦର୍ଶନକୁ ଦର୍ଶାଉଛି। ଏବଂ ଆଉ କିଛି ଖେଳାଳି ଗିଲ୍କୁ ଆପଣ ଦେଖିବାକୁ ପାଉଛନ୍ତି। ଏଭଳି ଅନେକ ଏ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ସେଲିବ୍ରେସନ ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। କେବଳ ସେଲିବ୍ରେସନ ଗ୍ରାଉଣ୍ଡ ଏବେ ନାହିଁ, ସେଲିବ୍ରେସନ ଏବେ ପ୍ରତିଟି ଭାରତୀୟଙ୍କ ମନରେ ଅଛି ଏବଂ ପ୍ରତିଟି ଜାଗାରେ ଅଛି। ଯେଉଁମାନେ ବି ଆଜି ପୁରା କ୍ରିକେଟ ସିରିଜ ଦେଖୁଥିବେ, ଏ ପୁରା ମାନେ ଆପଣ 5 ଟିକିଆ ସିରିଜକୁ ଯେଉଁମାନେ ଲକ୍ଷ୍ୟ ରଖିଥିବେ, ସେମାନେ ଅନ୍ତତଃ ପକ୍ଷେ ବହୁତ ଖୁସି ହେଉଥିବେ। ଆମେ କିଛି ସମୟ ପୂର୍ବରୁ ଡେସ୍କରେ କଥା ହେଉଥିଲେ, ଆମ ଭିତରେ ଯୁକ୍ତିତର୍କ ଲାଗି ରହିଥିଲା ଯେ ଟିମ୍ ଇଣ୍ଡିଆ ଜିତିବ କି ହାରିବ, କ୍ଷମା କରିବେ, ବରାବର ସ୍ଥିତିରେ ଆସିବ ନା ଇଂଲିଶ ଟିମ୍ ଜିତିଯିବ। ଆମେ ଯୁକ୍ତିତର୍କ କରୁଥିଲେ। କିଏ କହୁଥିଲେ ନାଇଁ, ବରାବର ସ୍ଥିତିକୁ ଆସିବା ବହୁତ ମୁସ୍କିଲ, କାରଣ ସ୍ଥିତି ଏଇଆ ନୁହେଁ। କିନ୍ତୁ ଆଉ କିଛି ଲୋକଙ୍କର ଆଶା ଥିଲା, ସେମାନେ କହୁଥିଲେ ନାଇଁ ନାଇଁ, ଆମର ଭରସା ଅଛି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଉପରେ ଏବଂ ଯାହା ହେଲେ ବି ଟିମ୍ ଇଣ୍ଡିଆ ବରାବର ସ୍ଥିତିକୁ ଆଣିବ। ଏଇ ଜିନିଷ ହେଇଥିଲା। କିନ୍ତୁ ତାପରେ ବି ଦେଖନ୍ତୁ, ମୁଁ ସେଇ ଫ୍ୟାନ୍ସ ମାନଙ୍କୁ thanks କହିବି ଯେଉଁମାନଙ୍କ ମନ ଭିତରେ ଟିକେ ଆଶା ଥିଲା, ଆମ ଦଳର ଖେଳାଳିମାନଙ୍କ ଉପରେ ଆମର ଭରସା ଅଛି ଏବଂ ଯାହା ହେଲେ ବି ଆମ ଟିମ୍ ଭଲ ଖେଳୁଛି ଏବଂ ବରାବର ସ୍ଥିତିକୁ ଆଣିବ। କିନ୍ତୁ ହଁ, କିଛି ପ୍ରଶଂସକ ଥିଲେ ଯେଉଁମାନଙ୍କ ମନରେ ଆଉ ଆଶା ନଥିଲା। ସେମାନେ ଭାବି ଦେଇଥିଲେ ନା ଟିମ୍ ଇଣ୍ଡିଆ ସହିତ ଆଉ କିଛି ହେଇପାରିବନି, ତା ସହିତ ଆଉ କିଛି ହେଇପାରିବନି, ଦଳ ବରାବର ସ୍ଥିତିକୁ ଆଣିପାରିବ ନାହିଁ। କିନ୍ତୁ ହଁ, ଦଳ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ିଲା।